ନମସ୍କାର, ଆଜି ଆମେ ଶ୍ରୀରାମଙ୍କ ଜନ୍ମ ଉପଲକ୍ଷେ ବନେଇବା ଶାଗୁ ଖିରି, ଯେଉଁଟାକୁ ବନେଇବା ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ଏଇଟା ବନେଇ ପାରିବ। ବିନା ଖୁଆ ବା ମିଲ୍କ ମେଡ଼୍ରେ ଆମେ ୟାକୁ ବନେଇବା। ତ ୟା ପାଇଁ ପ୍ରଥମେ ମୁଁ ହାଫ୍ କପ୍ର ଶାଗୁକୁ 2 ଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ଏଇ ଦେଖନ୍ତୁ, ଏଇ ମେଜରିଂ କପ୍ରେ ମୁଁ ସେ ଗାର ଦେଖିଲା ଯାକେ ଶାଗୁକୁ ନେଇକି ମୁଁ ତାକୁ ଭିଜେଇ ଦେଇଥିଲି 2 ଘଣ୍ଟା ପାଇଁ। ଏବେ ମୁଁ ଯେତିକି ଶାଗୁ ନେଇଥିଲି, ତାର ଟିକେ କମ୍ ନେଇଯାଇଛି ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କଡ଼େଇରେ ଚିନିକୁ ଦେଇକି ଆମେ ଏବେ ଚିନିକୁ କ୍ୟାରମଲାଇଜ୍ କରିବା। ଦେଖନ୍ତୁ, ହାଇ ଫ୍ଲେମ୍ ବିଲକୁଲ ବି କରିବେନି, ଏମିତି ଟିକେ ଟିକେ ଚଲେଇ ନେବେ। କିଛି ସମୟ ବ୍ୟବଧାନରେ ଏଇ ଚିନିଟା ପୁରା ଭଲରେ ଦେଖନ୍ତୁ ମେଲ୍ଟ ହେବା ଷ୍ଟାର୍ଟ କରିଛି, ଭଲରେ କ୍ୟାରମଲାଇଜ୍ ହେଇସାରିଲାଣି। ୟାଠାରୁ ଅଧିକ କରିବେନି, ନାହିଁ ତ ଚିନିଟି ପୋଡ଼ିଯିବ। ଏଇ ଦେଖନ୍ତୁ, ଏମିତି ତା'ର କନସିଷ୍ଟାନ୍ସି ରହିବା ଦରକାର। ଏବେ ଆମେ କ'ଣ କରିବା ନା, ଗୋଟେ କପ୍ର ପାଣି ସେଇଥିରେ ଆଡ଼୍ କରିଦେବା ଆଉ ଭଲ ଭାବରେ କ୍ୟାରମଲାଇଜ୍ ହେଇଥିବା ଚିନି ସାଙ୍ଗରେ ପାଣିକୁ 2 ମିନିଟ୍ ପାଇଁ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ଏବେ ପର୍ଯ୍ୟନ୍ତ ମଧ୍ୟ ଲୋରେ ହିଁ ଅଛି। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ତା'ର ଆସିଗଲାଣି। ଏବେ ଆମେ କ'ଣ କରିବା ନା, ସେଇଥିରେ ଦେଇଦେବା କ୍ଷୀର। ତ ମୁଁ ସେ ହାଫ୍ କପ୍ର ଶାଗୁ ପାଇଁ ଏଇ କପ୍ରେ ବା ଯେଉଁ କପ୍ରେ ଶାଗୁ ନେଇଥିଲି, ସେଇ ସେମ୍ କପ୍ରେ ନେଇଯାଇଛି 4 କପ୍ର କ୍ଷୀର। କ୍ଷୀରଟାକୁ ଆମେ ଭଲ ଭାବରେ ଏବେ ଫୁଟେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ କରିଦେବା। ଏବେ କ୍ଷୀର ଗରମ ହେଇସାରିଲାଣି। ତ ଏବେ ଆମେ ସେଇଥିରେ ଦେଇଦେବା ଟିକେ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ନେଇଛି, ଆପଣ ଯେଉଁ ବି ବ୍ରାଣ୍ଡର ନେଇପାରିବେ। 2.5 ଚାମଚର ମୁଁ ଏଠି ମିଲ୍କ ପାଉଡ଼ର ଦେଇଦେଲି। ମିଲ୍କ ପାଉଡ଼ର ଦେଇଦେଲେ ତା'ର କ୍ଷୀରିର ଯେଉଁ ଆମର ଟେକ୍ସଚରଟା ପୁରା ବଦଳିଯିବ, ପୁରା କ୍ରିମି କ୍ରିମି ରହିବ। ତ ଯେହେତୁ ଆମେ ମିଲ୍କ ମେଡ଼୍ ୟୁଜ୍ କରୁନେ, ତ ସେଥିପାଇଁ ଆମେ ଏଇଥିରେ ମିଲ୍କ ପାଉଡ଼ର ୟୁଜ୍ କଲେ। ଆମେ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ବହୁତ ହି କମ୍ ଲୁଣ ଦରକାର ଯେକୌଣସି ବି କ୍ଷୀରିରେ, କେବଳ ମିଠାର ବାଲାନ୍ସ ପାଇଁକା ଲୁଣ ଦିଆଯାଏ। ଏବେ ଆମେ କ୍ଷୀରଟାକୁ ବହୁତ ଭଲ ଭାବରେ ଫୁଟେଇ ଦେବା। ଏଇ ଦେଖନ୍ତୁ, ଭଲ ଭାବରେ ଆମେ ୟାକୁ ବାରମ୍ବାର ଗୋଳେଇବାର ମାନେ ହେଲା, ଯେହେତୁ ଡାଇରେକ୍ଟ ମିଲ୍କ ପାଉଡ଼ର ପକେଇଛେ, ସେ ଯେମିତି ଭଲରେ ମେଲ୍ଟ ହେଇଯିବ। କ୍ଷୀରଟା ଯେତେବେଳେ ଭଲରେ ଫୁଟି ଆସିବ, ବତୁରେଇ ରଖିଥିବା ଶାଗୁକୁ ଆମେ ସେଇଥିରେ ଆଡ଼୍ କରିଦେବା। ଏବେ ଆମେ ଶାଗୁକୁ ଭଲ ଭାବରେ ଫୁଟେଇବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ଆମର ଲୋ ଟୁ ମିଡ଼ିୟମରେ ଅଛି, ବିଲକୁଲ ବି ହାଇ ଫ୍ଲେମ୍ରେ ଫୁଟେଇବେନି। ଶାଗୁଟା ବହୁତ ଭଲରେ ବତୁରି ଯାଇଛି, ତ ଆକୁ ଫୁଟିବା ପାଇଁ କମ୍ ସମୟ ଲାଗିବ। ଆଉ ଚାରିପଟୁ ଆମେ ଟିକେ ଟିକେ ତାକୁ ଚଲେଇ ନେଉଥିବା, ଯେମିତିକି ସାଇଡ଼୍ରେ କିଛି ବି ନ ଲାଗିବ। ଏବେ ଦେଖନ୍ତୁ, ଶାଗୁ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଆଉ ବେଶୀ ଆକୁ ଆପଣ ପୁରା ଫୁଟେଇକି ବା କ୍ଷୀରଟାକୁ ବେଶୀ ମାରିବେନି, କାହିଁକିନା ଯେତେବେଳେ ଥଣ୍ଡା ହେଇଯିବ, ସେ ମଧ୍ୟ ଟିକେ ମୋଟା ହେଇଯିବ। ତ ସେଥିପାଇଁ ତା'ର କନସିଷ୍ଟାନ୍ସି ଏମିତି ହିଁ ରଖିବେ। ଦେଖନ୍ତୁ, ଶାଗୁ ଯେତେବେଳେ ପୁରା ଭଲ ଭାବରେ ଉପରକୁ ଭାସି ଉଠିବ, ଆପଣ ଜାଣିବେ ଯେ ଏଇଟା ପ୍ରସ୍ତୁତ ହେଇଗଲା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।